ହେନ୍କେ ଗଲି, ଘରେ ଭାତ୍ ଦିଟା ଖାଇଲି ଆର୍ ଗଲି ହେନ ସେ ରଶ୍ମିତା କି କାଣା ଆଇଥିଲା ଯେ ଦେଖ୍ମୁ ବୋଲିକିରି ଗଲୁଁ ଯେ ଦାଏଲ୍ ଆଉ ଖଟା ଆନ୍ଲି ଆଉ ଏତ୍କି ତାର୍ ଭାତ୍ ଆନ୍ଲି ଆର୍ ସେ ଭାତ୍ ଯୁଡ଼େ ଖାଇଲି କି ଆଇଲି କି ହେଟା ବାନ୍ତି ଫାନ୍ତି ଲାଗ୍ଲା, ବାନ୍ତି କଲି ଆଉ ଝାଡ଼ା ଗଲା। ଝାଡ଼ା ବନିଆନ୍ ବେଲେ ତକ୍ 12 ବଜେ ତକ୍ ଝାଡ଼ା ହେଲି, ବାନ୍ତି ଝାଡ଼ା ବାନ୍ତି ଝାଡ଼ା। ଗ୍ଲୁକୋଜ୍ ଉଲାଲେ କି ଆଉ ଝାଡ଼ା ନାଇଁ ଯିବାର୍ କି ବାନ୍ତି ନାଇଁ କି କିଛି ନାଇଁ। ଇଟା ଡାକ୍ତର୍କେ ପଇସା ଦେଇଛୁଁ 350।
କେଁଥିର୍ ଲାଗି ଦେଇଛ?
ହେ ଗ୍ଲୁକୋଜ୍ ଉଲାଲା ଯେ ଆଉ ଗୁଟି ଦେଇଛେ।
8ଟା 10ଟା ଝାଡ଼ା ସବୁ ସଫା ହେଇଛି। ମିନିମମ୍ ଆମରଟା 500।
ମୋ ନାଁ ସବିତା ସାହୁ। ଆମେ କାଲ୍ ପ୍ରୋଗ୍ରାମ୍ ରଖିଥିଲେ, ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ୍ ଆମକୁ SHG ବାଲାକୁ ସମସ୍ତଙ୍କୁ ଡାକିଥିଲେ। ଆଉ ସେନୁ SHGର ସବୁ ଲୋନ୍ ଫୋନ୍ର ସବୁ କଥା ମାନେ କହିଲେ। ଆଉ ଆମକୁ ଯେନ୍ ଭୋଜି ଯେନ୍ ଖାଇବାର୍ ପିଇବାର୍କେ ଦେଇଥିଲେ, ସେନୁ ସବେ ଛୁଆ ପୁତା ଆମର୍ ସମସ୍ତଙ୍କୁ ଧରିକରି ଯାଇଥିଲୁ ଆମେ। ସେନୁ ଖାଇକରି ଆମ ଛୁଆମାନେ ସବୁ ଝାଡ଼ା ବାନ୍ତି ହଉଛନ୍। ଆଉ ଆମେ ବି ସବୁ ପରିବାର ଯାକି ସଭେ ଝାଡ଼ା ବାନ୍ତି ରାତି 12 ବଜେନୁ ସଭେ ହଉଛୁଁ। ଡାକ୍ତରମାନଙ୍କୁ ଡାକିକରି ଔଷଧ ମାନେ ଖେଇକରି ଟିକେ ଇହାନି ଭଲ୍ ଲାଗୁଛେ। ପଇସା ପତର୍ ଦେଇକରି ଡାକ୍ତର ଦେଖେଇଛୁଁ। ଜହ ସିରିୟସ୍ ହେଇଗଲେ ବେଲେ ଡାକ୍ତରକେ ଡାକବାର୍ ବାଧ୍ୟ ଲାଗେ। ଛୁଆ ପିଲାଙ୍କୁ ଝାଡ଼ା ମାନେ ହଉଛେ ଯେ ଘରେ ଇହାନି ସଭେ ଅଛନ୍, ପଢ଼ି ବି ଯାଇ ନାଇଁ ପାରି। ପଢ଼ି ବି ନାଇଁ ଯେ ସବୁ ଛୁଆ ଇହାନି ତାକର୍ ପଢ଼ା ବି ଡିଷ୍ଟର୍ବ ହେଇଗଲା ଝାଡ଼ା ବାନ୍ତି ହେବାର୍ ଲାଗି। ବରଗଡ଼ନୁ ଡାକ୍ତରଙ୍କୁ ଡାକିଛନ୍, ଔଷଧ ଗୁଟି ମାନେ ଦଉଛନ୍, ORS ଦେଇଛନ୍। ଇହାନି ଟିକେ ଭଲ୍ ଲାଗୁଛେ ବୋଲୁଛନ୍ ଖାଇଲେ କି।
ମୋ ନାଁ ଡକ୍ଟର ଜୟପାଲ ସେନାପତି, ADPHO DC, ବରଗଡ଼। ଇନସିଡେଣ୍ଟଟା ଯେତେବେଳେ ଇନଫର୍ମେସନ୍ ଆମେ ପାଇଲୁ, କେହି ତ ପହଞ୍ଚି ନଥିଲେ। ଯାହା ଆମର CSO ଯାହା ଥିଲେ ଏଇଠି, ANM CSO control କରୁଥିଲେ। ସେ ଭିତରେ ଆମର ଆୟୁଷ ମେଡ଼ିକାଲ ଅଫିସର ମଧ୍ୟ RBSK ଟିମ୍ରେ ଆସି ପହଞ୍ଚିଥିଲେ। ଆମେ ଇମିଡ଼ିଏଟଲି ପହଞ୍ଚିଲୁ। ପହଞ୍ଚିକି କେସ୍ ଷ୍ଟଡ଼ି କଲୁ। ନିୟର ଆବାଉଟ୍ 300 ଜଣ ଆଫେକ୍ଟେଡ଼ ଅଛନ୍ତି, କିନ୍ତୁ not serious. ହଁ, ଇନଷ୍ଟାଣ୍ଟ ତାଙ୍କୁ ଝାଡ଼ା ବାନ୍ତି ଯାହା ହେଉଥିଲା, ବାନ୍ତି ତ ବହୁତ କମ୍ ଲୋକଙ୍କର ହେଇଛି। କିନ୍ତୁ ଆମେ ଡାଟା କଲେକ୍ସନ୍ କଲୁ, କ'ଣ ଗୋଟେ ଭୋଜି କ'ଣ ହେଉଥିଲା ସେଠି, ସେ ଭୋଜିରେ କ'ଣ ମାନେ ବାସି ଡାଲି ଦିଆହେଇଥିଲା। ତେଣୁ ସମସ୍ତଙ୍କୁ ପ୍ରାୟତଃ ସମସ୍ତଙ୍କୁ ଝାଡ଼ା ହେଇଛି। ଆଉ ମେଡ଼ିସିନ ଦେଲା ପରେ ବର୍ତ୍ତମାନ ପୁରା ମାନେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ବର୍ତ୍ତମାନ ସବୁ ମେଡ଼ିସିନ ବି ନଥିଲା, ମଗେଇଲୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ। ବର୍ତ୍ତମାନ ସଫିସିଏଣ୍ଟ ମେଡ଼ିସିନ ଅଛି। ଆମ ଟିମ୍ ବି ଏଇଠି ରହିବେ ଟିଲ୍ କଣ୍ଟ୍ରୋଲ ହେବା ପର୍ଯ୍ୟନ୍ତ। କଣ୍ଟ୍ରୋଲ ହେଲା ପରେ ଆମେ ପ୍ରତ୍ୟେକ ସକାଳେ 12ଟାରେ ଆଉ ଇଭିନିଂରେ ସବୁ ଡାଟା ନେବୁ ଆମେ। ୱେଦର ମାନେ ସିଚୁଏସନ୍ଟା କଣ୍ଟିନ୍ୟୁ ଯଦି ହେଉଛି, ତାହେଲେ ଏଇଠି କ୍ୟାମ୍ପ ଦିଆହେବ। ଆଉ ଯଦି ନର୍ମାଲ୍ ହେଉଛି, that is separate issue. ଆଉ ନାଇଁ, ଏଇ ଗୋଟେ ଗାଁ ଆଉ କେତେ ପଡ଼ା ଅଛି ଏଇଠି, ସେ ପଡ଼ା ଗୁଡ଼ାକ ଆଫେକ୍ଟେଡ଼ ହେଇଛନ୍ତି। ଆମ ଡିଷ୍ଟ୍ରିକ୍ଟରୁ ତ ଏପିଡେମୋଲୋଜିଷ୍ଟ ଆସିଛନ୍ତି, SI ଆସିଛନ୍ତି, ଆଉ ମାଇକ୍ରୋବାୟୋଲୋଜିଷ୍ଟ ବି ଆସିଛନ୍ତି, ଆମର ଫାର୍ମାସିଷ୍ଟ ବି ଆସିଛନ୍ତି। ଏବେ ଗୋଟେ ଜଷ୍ଟ ଗୋଟେ କେସ୍ଟା ଆସିଲା, ମୁଁ କଲ୍ କରିବାରୁ ଯାଇଥିଲି। ଅବଶ୍ୟ ସେ ପେସେଣ୍ଟ ବି ନର୍ମାଲ୍ କଣ୍ଡିସନରେ ଅଛି, ତଥାପି ଗୋଟେ ସାଲାଇନ୍ଟା ଦିଆହେଉଛି। ସମସ୍ତ ପ୍ରକାର ମେଡ଼ିସିନ ଗୁଡ଼ାକ ଆମେ ଆଣିଛୁ ଆଉ ଏଇଠି ଟିମ୍ ରହିବେ, ସବୁ ଔଷଧ ସେମାନେ ଦେବେ। ORS sufficient ଅଛି ଆମର, ଆଉ IV drip ମଧ୍ୟ ସଫିସିଏଣ୍ଟ ଅଣାହେଇଛି। ଯଦି କୌଣସି ଫର୍ଦର ଝାଡ଼ା ହୁଏ, ଯଦି କଣ୍ଟ୍ରୋଲ ନହେଲା, ଆମେ IV drip ବି ଫିଲ୍ଡରେ ଦେବା ପାଇଁ ପ୍ରସ୍ତୁତ ଅଛୁ।